ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ଲମ୍ବା ଲାଉ ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ଖରିଫ ଋତୁରେ ଜାନୁଆରୀରୁ ଫେବୃଆରୀ ମାସରେ ଏବଂ ରବି ଋତୁରେ ଜୁନରୁ ଜୁଲାଇ ମାସରେ ଚାଷ କରାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ଏଇ ଚାଷ ପାଇଁ ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହେଉଛି। ତ ଏଇ ଉନ୍ନତମାନର କିସମମାନଙ୍କ ଭିତରେ ସରିତା VNR F1 hybrid, Vinayak, Abhinesh, Sarpan F1 hybrid, Mahi 8 ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏଇ ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ତ ଆଜ୍ଞା, ଷ୍ଟେପ୍ 1ରେ ଫଟୋରେ ଦେଖାଯିବା ଭଳି ମଞ୍ଜିକୁ 24 ଘଣ୍ଟା ପାଣିରେ ଭିଜେଇ ଦିଅନ୍ତୁ ଏବଂ ଷ୍ଟେପ୍ 2ରେ ଫଟୋରେ ଦେଖାଯିବା ଭଳି ଛୋଟ ଛୋଟ ଚାରା ଲଗାଇବା ବ୍ୟାଗ୍ ପ୍ରସ୍ତୁତ କରନ୍ତୁ। ତାପରେ ଷ୍ଟେପ୍ 3ରେ ପାଣିରେ ଭିଜାଇଥିବା ମଞ୍ଜିକୁ ଗୋଟେ ଗୋଟେ ପୋତି ଦିଅନ୍ତୁ। ଆଉ କିଛି ଦିନ ପରେ ଦେଖିବେ ଏମିତି ଛୋଟ ଛୋଟ ଚାରା ଉଠିବା ଆରମ୍ଭ ହୋଇଯିବ। ତାପରେ ଷ୍ଟେପ୍ 4ରେ ଚାରାକୁ ଫଟୋରେ ଦେଖାଯିବା ଭଳି ଅଲଗା ଅଲଗା ଲଗାଇ ଦିଅନ୍ତୁ। ଏବଂ କିଛି ଦିନ ପରେ ଦେଖିବେ ଗଛ ଏମିତି ବଡ଼ ହୋଇଯିବ। ଏବଂ ଗଛ ଟିକେ ବଡ଼ ହେଲା ପରେ ଭିଡ଼ିଓ ଦେଖାଯିବା ଭଳି ଏମିତି ମଞ୍ଚା ପ୍ରସ୍ତୁତ କରନ୍ତୁ। ଆଉ ଏଇ ମଞ୍ଚାକୁ ପ୍ରସ୍ତୁତ କରିବା ପାଇଁ ଆପଣ ବାଉଁଶ ବା ଜାଲ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, 70ରୁ 75 ଦିନ ପରେ ଗଛ ସବୁ ଏମିତି ବଡ଼ ହୋଇଯିବ। ପୁଣି କିଛି ଦିନ ପରେ ଦେଖିବେ ଗଛରେ ଏମିତି ଫୁଲ ଧରିବା ଆରମ୍ଭ ହୋଇଯିବ। ଏବଂ ପୁଣି କିଛି ଦିନ ପରେ ଏମିତି ଫୁଲରୁ ଫଳ ଧରିବା ଆରମ୍ଭ ହୋଇଯିବ। 90ରୁ 100 ଦିନ ପରେ ଦେଖିବେ ଏମିତି ସବୁ ଫଳ ବଡ଼ ହୋଇଯିବ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଭିଡ଼ିଓ ଲମ୍ବା ଲାଉ ଚାଷ ପରେ। ଆଗକୁ ଆମେ ଏଇ ଚାଷରେ କ'ଣ କ'ଣ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ତା'ର ନିରାକରଣ କେମିତି କରିବା, ଆଉ ଏଥିରେ କ'ଣ କ'ଣ ମୂଳ ସାର ବ୍ୟବହାର ହେଉଛି, କ'ଣ କୀଟନାଶକ ଔଷଧ ବ୍ୟବହାର ହେଉଛି, ସେସବୁକୁ ଆମେ ଡିଟେଲ୍ସ ଜାଣିବା। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଚାଷ ରିଲେଟେଡ଼ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.